ଟାଇକୋଣ୍ଡ କ୍ରୀଡ଼ା ସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀ ଗଠନ। କଟକ ଜିଲ୍ଲା ଟାଇକୋଣ୍ଡ କ୍ରୀଡ଼ା ସଂଘର ସାଧାରଣ ସଭା ଓ ନିର୍ବାଚନ 18 ଫେବୃଆରୀ 2026 ତାରିଖରେ SN taekwondo academy, CDS sector 9, କଟକରେ ସଫଳତାର ସହ ଆୟୋଜିତ ହୋଇଛି। ଏହି ସଭାରେ ଆଗାମୀ କାର୍ଯ୍ୟକାଳ ପାଇଁ ନୂତନ କାର୍ଯ୍ୟକାରିଣୀ ସମିତି ଗଠିତ ହୋଇଥିଲା। ନବନିର୍ବାଚିତ କର୍ମକର୍ତ୍ତାମାନେ ହେଲେ ସଭାପତି ଟାଇକୋଣ୍ଡ ଗୁରୁ ଓ ବ୍ୟବସାୟୀ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଇକୋଣ୍ଡ ଗୁରୁ ଶ୍ରୀମତୀ ସୁଦୀପ୍ତା ନନ୍ଦା, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ରାୟ। ଏହି ନିର୍ବାଚନ ପ୍ରକ୍ରିୟାରେ ପର୍ଯ୍ୟବେକ୍ଷକ ଭାବେ ଜୟକୃଷ୍ଣ ପରିଡ଼ା, ସମ୍ପାଦକ, ଭୁବନେଶ୍ୱର ଟାଇକୋଣ୍ଡ ସଂଘ ଉପସ୍ଥିତ ଥିଲେ ଓ ସମସ୍ତ ପ୍ରକ୍ରିୟା ସୁସ୍ଥ ଓ ସ୍ୱଚ୍ଛ ଭାବେ ସମ୍ପନ୍ନ ହୋଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଏହି ସଭାରେ ସନ୍ତୋଷ କୁମାର ମହାନ୍ତି, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡ ସଂଘ ଏବଂ ଉପସଭାପତି, ଟାଇକୋଣ୍ଡ ଫେଡେରେସନ ଅଫ୍ ଇଣ୍ଡିଆ ବିଶେଷ ଅତିଥି ଭାବେ ଉପସ୍ଥିତ ଥିଲେ। ସେ ନବନିର୍ବାଚିତ କାର୍ଯ୍ୟକାରିଣୀକୁ ଅଭିନନ୍ଦନ ଜଣାଇ ଜିଲ୍ଲାରେ ଟାଇକୋଣ୍ଡ କ୍ରୀଡ଼ାର ବିକାଶ ପାଇଁ ସମ୍ପୂର୍ଣ୍ଣ ସହଯୋଗର ଆଶ୍ୱାସନା ଦେଇଥିଲେ।
କୃଷ୍ଣଚନ୍ଦ୍ର ଦାସ, ପ୍ରେସିଡେଣ୍ଟ, କଟକ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡ ଆସୋସିଏସନ। ଆଜିର ପ୍ରେସମିଟ୍ର କାରଣ ହେଲା, ଆମର କଟକ ଜିଲ୍ଲାର ଇଲେକ୍ସନ୍ ଥିଲା ଏବଂ ଅଲ୍ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ୍ ତାର ନେତୃତ୍ୱ ନେଇକି ଇଲେକ୍ସନଟି କରେଇଲେ, ଯେଉଁ ଫଳରେ ଆଜି ଆମର ଶାନ୍ତି ସଭାରେ ଇଲେକ୍ସନ୍ ସରିଗଲା। ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ, କେସିୟର ସବୁ ଚୟନ ହେଇଗଲେ କଟକ ଜିଲ୍ଲାର। ଆମର ପ୍ରେସିଡେଣ୍ଟ ହେଲେ କୃଷ୍ଣଚନ୍ଦ୍ର ଦାସ, ମୁଁ ନିଜେ। ସେକ୍ରେଟାରୀ, ସମ୍ପାଦକ ହେଲେ ଆମର ସୁଦୀପ୍ତା ନନ୍ଦ ଆଉ ଟ୍ରେଜରର ହେଲେ ଆମର ସଞ୍ଜୟ କୁମାର ରାୟ। ଆଗାମୀ ବର୍ଷ ପାଇଁ ଆମେ କିଛି ମେମୋରାଣ୍ଡମ୍ ତିଆରି କରିଛୁ, ଆମ ପ୍ଲାନିଂ ତିଆରି କରିଛୁ, ଯେଉଁଟାକି କଟକ ପାଇଁ ଆମେ ବହୁତ ଗର୍ବିତ ହେଉଛୁ। ସେ ପ୍ଲାନିଂ ଦେଖିକିରି, ଯେଉଁଟାକି ଆମେ କରିପାରିବୁ ଯଦି କଟକ ଓଡ଼ିଶାର ସବୁଠାରୁ ଭଲ ଟାଇକୋଣ୍ଡ ଆସୋସିଏସନ୍ ତିଆରି ହେଇପାରିବ।
ଆଜି ଆମର କଟକ ଟାଇକୋଣ୍ଡୋ ସ୍ପୋର୍ଟସ ଆସୋସିଏସନର ନିର୍ବାଚନ ହେଇଛି। ସେଥିରେ ମୁଁ ସାଧାରଣ ସମ୍ପାଦକ ଭାବରେ ଚୟନ ନିର୍ବାଚିତ ହେଇଛି। ତେଣୁ ମୁଁ କଟକ ଜିଲ୍ଲାରେ ଟାଇକୋଣ୍ଡୋର ପ୍ରଚାର ପ୍ରସାର କେମିତି ହବ, ସେଇଟା ହିଁ ଆମେ ଏଇ ଆମର ଏଥରକର ଯୋଉ ଇଲେକ୍ସନ ହେଇଛି, ସେଥିରେ ଆମର ମେନଲି ଆମର ପ୍ରଚେଷ୍ଟା ରହିବ, ଖାଲି କଟକ ଟାଉନ ନୁହେଁ, କଟକକୁ ଲାଗି ରହିଥିବା ସବୁ ଗାଁ ଆଉ ପାଖାପାଖି ଅଞ୍ଚଳରେ ବି ଆମେ କେମିତି ଟାଇକୋଣ୍ଡୋକୁ, ସ୍ପୋର୍ଟସକୁ ଆଗକୁ ବଢ଼େଇବୁ, ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ଆଗକୁ ନେଇକି district, state, national, international level ପର୍ଯ୍ୟନ୍ତ କଟକର ନାଁ ବଢ଼େଇବୁ। ଆମର ସେୟା ହିଁ ପ୍ରୟାସ ରହିବ। ନିଶ୍ଚିନ୍ତ ଭାବରେ ଯେହେତୁ ମୁଁ ଅଛି, ତେଣୁ ମୁଁ ଚାହିଁବି ଯେ ମହିଳାମାନେ କିପରି, ଆଜି ତ ଆଜିକା ଡେଟ୍ରେ ମହିଳାମାନେ ଟାଇକୋଣ୍ଡୋରେ ବି ବହୁତ ଆଗକୁ ଗଲେଣି, କିନ୍ତୁ ଆହୁରି ଗ୍ରାସରୁଟ୍ ଲେବୁଲରେ ଆମେ ଆହୁରି କେମିତି ଆଗକୁ ଟାଇକୋଣ୍ଡୋକୁ ବଢ଼େଇକି ନେଇପାରିବୁ, ଆମର ପ୍ରଚେଷ୍ଟା ସେୟା ରହିବ। ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି। ଏଇଟା ମାନେ ଖାଲି ମୁଁ ଗୋଟେ ପଦ ନେଇନାହିଁ, ଏଇଟା ଗୋଟେ ମୁଁ ଦାୟିତ୍ୱ ନେଇଛି, ଯୋଉଟାକି ଆମ ସାଙ୍ଗରେ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ସାର୍ ଅଛନ୍ତି, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି ଆମ ଆସୋସିଏସନର। ଆଉ ତାଙ୍କ ସହିତ ମିଶିକି କେମିତି ମୁଁ ଆଗକୁ ଆହୁରି କଟକକୁ ଆଗକୁ ନେଇପାରିବୁ, ତା ସହିତ ଆମର ସାଧାରଣ ସମ୍ପାଦକ ଓଡ଼ିଶାର ବି ଅଛନ୍ତି ଆମ ସାଙ୍ଗରେ ସନ୍ତୋଷ ମହାନ୍ତି ସାର୍। ତ ସିଏ ବି ତାଙ୍କର ବି ବହୁତ ଟାଇକୋଣ୍ଡୋ ଖେଳକୁ ନେଇକି ବହୁତ ପ୍ରଚେଷ୍ଟା ଜାରି ରହିଛି ବହୁତ ବର୍ଷ ଧରିକି। ଆଉ ମୁଁ ତାଙ୍କ ସହିତ ମିଶିକି ଭାବୁଛି ଯେ ଆଗାମୀ ପିଢ଼ି ପାଇଁ ଆମେ ବହୁତ କିଛି କରିପାରିବୁ ଟାଇକୋଣ୍ଡୋକୁ ନେଇକି। ଯାହା କିଛି କମି ରହିଯାଇଥିଲା, ଆମକୁ ଲାଗୁଛି ଏବେ ଆମେ ମିଶିକି ଆହୁରି ଆଗକୁ ନେଇଯାଇ ପାରିବୁ ସ୍ପୋର୍ଟସ। ନିଶ୍ଚିନ୍ତ ଭାବରେ ଆମେ ଏବେ ତ ଆମେ ଆଗେ କଟକ ଡିଷ୍ଟ୍ରିକ୍ଟ କଥା କହିବୁ, ଯେହେତୁ ଆମର ମେନ୍ ପ୍ରୟାସ ରହିବ ଗ୍ରାସରୁଟ୍ ଲେବୁଲରୁ ପିଲାମାନଙ୍କୁ କେମିତି ଆଗକୁ ନବୁ, ପ୍ରପର ଟ୍ରେନିଂ, ପ୍ରପର ତାଙ୍କୁ କେମିତି ସେମାନେ ଯାଇପାରିବେ ରାଜ୍ୟ ବାହାରକୁ ଖେଳିବାକୁ। ତା ସହିତ ଆମେ ନିଶ୍ଚିତ ଭାବରେ ସବୁ ପ୍ରୟାସ ରହିବ ସେମାନେ ଏସିଆନ୍ କ'ଣ, ଅଲିମ୍ପିକ ଯାଏଁ ବି କେମିତି ଯିବେ।
ତାଙ୍କୁ କେମିତି ପ୍ରପର ଟ୍ରେନିଂ ମିଳିବ, ପ୍ରପର ମାନେ ସହଯୋଗ ମିଳିବ, ସରକାରଙ୍କ ଠାରୁ ବି ଆମେ ଆଶା ରଖିବୁ ଯେ ଗୋଟେ ସ୍ପୋର୍ଟସର ଯୋଉ ଅଲମ୍ପିକ ସ୍ପୋର୍ଟସ ହିସାବରେ ଯେତିକି ଯାହା ପାଇବା କଥା, ଟାଇକଣ୍ଡୋ ବହୁତ ଦିନରୁ ବଞ୍ଚିତ କିଛି ଜିନିଷରେ ରହିଯାଉଛି। ସେ ଜିନିଷ ଯଥାଶୀଘ୍ର ସେମାନେ କିପରି ସଲ୍ଭ କରିବେ ଆଉ ଆମ ପିଲାମାନେ କେମିତି ଦେଶର ନାଁ କରିବେ।
ସନ୍ତୋଷ କୁମାର ମହାନ୍ତି, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ତଥା ଉପସଭାପତି, ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ। ଏହା ପ୍ରତ୍ୟେକ 4 ବର୍ଷରେ ସବୁ ଜିଲ୍ଲାରେ ଇଲେକ୍ସନ ପରିଚାଳିତ ହୁଏ। ସେହିପରି ମଧ୍ୟ କଟକ ଜିଲ୍ଲାରେ ପରିଚାଳିତ ହେଲା। ଏଥିରେ ଆମର ପର୍ଯ୍ୟବେକ୍ଷକ ଭାବରେ ବା ଅବଜର୍ଭର ଭାବରେ ରାଜ୍ୟ ସ୍ତରରୁ ଜୟକୃଷ୍ଣ ପରିଡ଼ା ଆସିଥିଲେ ଏବଂ ସର୍ବସମ୍ମତି କ୍ରମେ କୃଷ୍ଣଚନ୍ଦ୍ର ଦାସ ସଭାପତି, ସେ ମଧ୍ୟ ଆଗରୁ ଥିଲେ ତଥା ସେ ମଧ୍ୟ ଆମ ଅଲ୍ ଓଡ଼ିଶା ବା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସଭାପତି ଅଛନ୍ତି। ସୁଦୀପ୍ତା ମ୍ୟାମ୍ ଏବେ ସେକ୍ରେଟାରୀ ଭାବରେ ଚୟନ କରାଗଲା ଏବଂ ସଞ୍ଜୟ ବାବୁଙ୍କୁ ଟ୍ରେଜରର ଭାବରେ ନିର୍ବାଚିତ କରାଗଲା। ହଁ, ଆକ୍ଚୁଆଲି ଟାଇକୋଣ୍ଡୋଟା ପ୍ରଥମେ କଟକରୁ ଷ୍ଟାର୍ଟ ହେଇଥିଲା, ମାନେ ଆମ ଓଡ଼ିଶାରେ କଟକରୁ ଷ୍ଟାର୍ଟ ହେଇଥିଲା ଏବଂ ଆସ୍ତେ ଆସ୍ତେ ତାହା ମଧ୍ୟ ଗ୍ରାମାଞ୍ଚଳ ଏରିଆକୁ ମାତି ଯାଇଛି ଏବଂ ଏହା ଏକ ଅଲମ୍ପିକ୍ ଗେମ୍। ପ୍ରତ୍ୟେକ ଜିଲ୍ଲାରେ, ପାଖାପାଖି ଆମର 28ଟି ଜିଲ୍ଲାରେ ଆମର ତାଇକୋଣ୍ଡୋ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି ଏବଂ ସବୁ ଗ୍ରାମାଞ୍ଚଳରେ ପ୍ରାୟ ତାଇକୋଣ୍ଡୋ ଶିଖା ହେଉଛି ଏବଂ ସେଥିମଧ୍ୟରୁ କିଛି ପିଲା ମଧ୍ୟ ନ୍ୟାସନାଲ୍ ଲେଭେଲରେ ଭଲ ରେଜଲ୍ଟ କରୁଛନ୍ତି ଏବଂ ଇଣ୍ଟରନ୍ୟାସନାଲ ମଧ୍ୟ କିଛି ପିଲା ମଧ୍ୟ ଖେଳୁଛନ୍ତି। ମୁଁ ତ ବହୁତ ଆଶାବାଦୀ। ପର୍ଟିକୁଲାର ଆମ ସାଙ୍ଗରେ ତ ପୁରୁଣା ଲୋକ ମୋର କୃଷ୍ଣ ବାବୁ, ସେ ଆମର ସଭାପତି, ପୁରୁଣା ପ୍ଲେୟାର ମଧ୍ୟ। ଏବେ ମ୍ୟାମ୍ ଆସିଛନ୍ତି। ଆମେ ତାଙ୍କଠୁ ବହୁତ ଆଶା କରୁଛୁ, ଯିଏକି ସେକ୍ରେଟାରୀ ପୁରାପୁରି କଟକ ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କରି ସବୁ ଚାମ୍ପିଅନସିପ୍ ପ୍ରାୟ ଆମର କଟକରେ ହୁଏ। ଡ୍ୟୁ ଟୁ ଇଣ୍ଡୋର ଷ୍ଟାଡିୟମ ଥିବାରୁ ଆମେ ତାଙ୍କୁ ଯେମିତି ପରିଚାଳନା କରିବେ, ସେମିତି ପିଲାଙ୍କର ଡେଭଲପମେଣ୍ଟ ବଢ଼ିବ ଏବଂ ଆମେ ତାଙ୍କଠୁ ବହୁତ ଆଶା କରିଛୁ।